ଜୟ ଜଗନ୍ନାଥ। ମୁଁ ସ୍ମୃତିରେ ଅତୀତର ପ୍ରଥମ ଦ୍ୱିତୀୟ ଭାଗ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆଜି ତୃତୀୟ ଭାଗରେ କିଛି କହିବାକୁ ଯାଉଛି। ଆଜି ଯେଉଁ ତୃତୀୟ ଭାଗଟିରେ ହୋଲି ଉପରେ ବିଶେଷ ଭାବରେ ବର୍ଣ୍ଣନା କରିବି। ମୁଁ ତ କହିଛି ପୂର୍ବରୁ ଯେ ପ୍ରତ୍ୟେକ ଗୀତ ପଛରେ ଗୋଟିଏ କାହାଣୀ ଲୁଚି ରହିଥାଏ। ଏଇ ହୋଲି କବିତାର ପ୍ରଚ୍ଛଦପଟ କାହାଣୀଟି ଏହିପରି ଥିଲା। ମୋର ଯେତେବେଳେ କଲେଜରେ ପାଠପଢ଼ା ହେଉଥିଲା, ସେତେବେଳେ ମୋର ନନା ହଠାତ୍ ଦିନେ ପେପର ପଢ଼ୁ ପଢ଼ୁ କହିଲେ, "ମା, ଆଉ ଜାଣିଛୁ?" ମୁଁ କହିଲି, "କ'ଣ?" ନା, ସେଟା କେଉଁ ଜାଗାଟା କହିଲେ, ଏକ୍ଜାକ୍ଟ ମନେ ପଡ଼ୁନି, ଟାଉନ୍ ହଲ୍ କି ରାମଚନ୍ଦ୍ର ଭବନ ଗୋଟେ କହିଲେ, ସେଠି ଆଉ ହୋଲି ପାଇଁ ଗୋଟେ କବିତା ପାଠୋତ୍ସବ ହେଉଛି, ତୁ ଯାଉନୁ, କବିତା ଗୋଟେ ଲେଖିକିରି ସେଠି ପଢ଼ିବୁ। ମୁଁ କହିଲି, "ନନା, ମୋତେ କିଏ ଚିହ୍ନିଛି, ମୁଁ କବିତା ପାଠୋତ୍ସବକୁ ଯିବି?" ନନା କହିଲେ, "ସମସ୍ତଙ୍କୁ କ'ଣ ସମସ୍ତେ ଚିହ୍ନିଥାନ୍ତି? ଯାଉ ଯାଉ ଦେଖା ହଉ ହଉ ସମସ୍ତେ ସମସ୍ତଙ୍କ ସହିତ ପରିଚିତ ହୁଅନ୍ତି। ସେ କିଏ ଚିହ୍ନା ହଉ ଅଚିହ୍ନା ହଉ, ତୁ ଯା।" ମୁଁ ସେଠୁ କହିଲି, "କ'ଣ ଲେଖିବି?" ନନା କହିଲେ, "ହଁ, ମୁଁ ଯାହା ପଏଣ୍ଟ ସବୁ କହୁଛି ତାକୁ ନୋଟ୍ କର, ଆଉ ବାକି ତୁ ତୋର ଆଇଡ଼ିଆ ଖର୍ଚ୍ଚ କରି ଲେଖିବୁ।" ମୁଁ ସେଇଠୁ ଭାବିଲି ଯେ ଆମେ ମାମୁଁ ଘରେ ଯେତେବେଳେ ମାନେ ହୋଲିରେ ଯାଉ କି ଗାଁକୁ ଯାଉ, ଗାଁରେ ହେଲେ ପୋଖରୀରେ ଗାଧଉ, ମାମୁଁ ଘରେ ହେଲେ ଯେଉଁ ଆମର ସଫେଇ ବୋଲି ଗୋଟେ ଯୋଡ଼ ଭଳିଆ ଥାଏ, ସେଠି ଆମେ ଯାଇ ଚଲା ପାଣି ସେଠି ଗାଧଉ, କେମିତି କ'ଣ ହୁଏ, ତାପରେ ଭୋଜିଭାତ କରୁ। ସେଇଆକୁ ମାନେ ଆଧାର କରି ଲେଖିଲି ଗୋଟିଏ କବିତା। ସେ କବିତାଟିର ନାଁ ଥିଲା ହୋଲିରେ ହୋଲି। ସେଇଠୁ କବିତାଟିକୁ ପଢ଼ି ସାରି ନନାଙ୍କୁ ଦେଖେଇଲି। ନନା କହିଲେ, "ବଢ଼ିଆ ହେଇଛି।" ସେଠୁ ତାପରେ ନିର୍ଦ୍ଦିଷ୍ଟ ଦିନ ନନା କହିଲେ, "ତୁ ଯା, କବିତା ପଢ଼ିବୁ।" ମୁଁ ସେଠୁ କହିଲି ଯେ କବିତା ପଢ଼ିବି ଯେ, ଆଉ ତୁମେ ଚାଲ। ନନା କହିଲେ, "ନା, ମୋର କାମ ଅଛି, ବୋଉ ସାଙ୍ଗରେ ଯା।" ବୋଉ ସାଙ୍ଗରେ ମୋତେ ପଠେଇଲେ। ବୋଉର ମୋର ଗଲୁ। ସେଠିକି ଗଲାବେଳକୁ ସେଠିକି ଆସିଥିଲେ ଡକ୍ଟର ଶ୍ରୀରାମ ଦାସ, ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ଆଉ ନଦିଆ ବିହାରୀ ମହାନ୍ତି, ଶ୍ରୀଯୁକ୍ତ ନଦିଆ ବିହାରୀ ମହାନ୍ତି। ସେ ଥିଲେ ଶିଶୁ ସଂସାରରେ ବଡ଼ ଭାଇ ଭାବରେ ସବୁବେଳେ ମାନେ ପ୍ରୋଗ୍ରାମ କରୁଥିଲେ। ଆଉ ମୁଁ ବି ତାଙ୍କ ପାଖକୁ ଯାଇଛି, ମାନେ ଛୋଟ ଥିଲାବେଳେ ଶିଶୁ ସଂସାରରେ ଭାଗ ନେଇଛି। ସେ ଦୁଇ ଜଣ ଯାକଙ୍କୁ ମୁଁ ଚିହ୍ନିଥିଲି, ସେ ଦୁଇ ଜଣଙ୍କୁ ଜାଣିଲି। ଆଉ ବାକି ବହୁତ ବିଶିଷ୍ଟ ବ୍ୟକ୍ତି ସବୁ ଆସିଥିଲେ। ସେମିତି ବୋଉର ମୋର ଯେମିତି ଯାଇ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ସେଠି ଗୋଟେ ମାନେ ଅବିର ଦିଆ ନିଆ ପର୍ବ ଚାଲିଲା। ତାପରେ କବିତା ପାଠୋତ୍ସବ ଆରମ୍ଭ ହେଲା। ଏ କବିତା ପାଠୋତ୍ସବ ଭିତରେ ସମସ୍ତେ ଗୋଟେ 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 ପଢ଼ୁଥାନ୍ତି କବିତା। ମୁଁ ବି ଦେଖିଲି, ବହୁତ ବିଶିଷ୍ଟ ବିଦ୍ୱାନ ବ୍ୟକ୍ତିମାନେ ଆସିଛନ୍ତି, ତାଙ୍କ ଆଗରେ ଆମେ ବା କ'ଣ? ସେଠୁ ଏମିତି ଏମିତି ହେଇ ସେମାନେ ସବୁ ପଢ଼ୁ ପଢ଼ୁ ବହୁତ ବେଳ ହେଇଗଲା, ଆଉ ମୋର ପାଳି ପଡ଼ିଲାନି। କିନ୍ତୁ ମୁଁ କବିତାଟି ଦେଇଥିଲେ ବି ଫେରି ଆସିଲି। ଫେରି ଆସିଲା ପରେ ବୋଉର ମୋର ଆସି ଘରେ ପହଞ୍ଚିଲୁ। ନନା କହିଲେ, "ମା, କବିତା ପଢ଼ିଲୁ?" ମୁଁ କହିଲି, "ନାଇଁ ନାଇଁ, ପଢ଼ିଲିନି, ଆଉ ବହୁତ ଡେରି ହେଲାଣି ବୋଲି ବୋଉର ମୋର ପଳେଇ ଆସିଲୁ।" ନନା କହିଲେ, "ହଉ, ହେଲେ ହେଲା, ପଢ଼ିଲେ ପଢ଼ିଲୁ, ନ ନାଇଁ ହେଲେ ଖୁସି, ନହେଲେ ଆନନ୍ଦ, କିଛି ତ ଜ୍ଞାନ ଆହରଣ କରିଥିବୁ।" ମୁଁ କହିଲି, "ହଁ ହଁ, ବହୁତ ଭଲ ଲାଗିଲା, ମୁଁ ଶିଖିଲି କେମିତି କ'ଣ ହେବ।" ନନା ଭାରି ଖୁସି ହେଲେ। ତାପରେ ସେଇ ଯେଉଁ କବିତାର ଯେଉଁ ଭାବ ଆଉ ନନା ବୋଉଙ୍କ ସାଙ୍ଗରେ ବିତିଥିବା ସମୟ ସ୍ମୃତି ବିଜଡ଼ିତ ହୋଇ ମୋ ମନରେ ରହିଯାଇଥିଲା। ମୁଁ ଯେତେବେଳେ ସ୍କୁଲ କଲି, ସେତେବେଳେ ସେଇ କବିତାକୁ ନେଇ, ସବୁ ବିଭିନ୍ନ କବିତାକୁ ନେଇ ମୁଁ ଗୋଟେ ବହି ଛାପିଥିଲି ବିଦ୍ୟାଭବନ ସ୍କୁଲ ନାଁରେ। ଆଉ ସେ ବହିରେ ମୋର ଯେଉଁ କବିତା ଥିଲା, ସେ ଭିତରୁ ଏଇଠି ଗୋଟେ ହୋଲିରେ ହୋଲିରେ କବିତା ଥିଲା। ଏବଂ ସେ କବିତା ଗୁଡ଼ିକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଚୁନା ଚୁନା ତାରା ଫୁଲ ବୋଲି ଗୋଟିଏ କ୍ୟାସେଟ୍ ବନେଇଥିଲି, ସିଡି, ସେଥିରେ ପ୍ରକାଶିତ ହେଇଥିଲା। ଏଇ ଆମର ଯେଉଁ ସବୁତକ ଗୀତ ତ ପ୍ରାୟ ମୋର ଅଧିକାଂଶ ଗୀତ ମୋର ଅତି ପ୍ରିୟ ପରିଚିତ ପୂର୍ଣ୍ଣ ଭାଇ ସବୁ ସ୍ୱର ସଂଯୋଜନା କରିଥିଲେ। ଆଉ ସେ ଯେଉଁ ହୋଲିରେ ହୋଲିରେ ଗୀତଟିକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗାୟିକା ନନ୍ଦିତା ଭଞ୍ଜ ମଧ୍ୟ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଗୋକୁଳ ମ୍ୟୁଜିକ୍ ଓଡ଼ିଆରେ କ୍ଲିକ୍ କଲେ ସେଇ ଗୀତଟିକୁ ଶୁଣିପାରିବେ ଆଉ ଦେଖିପାରିବେ। ଆଉ ଏତିକ ଥିଲା ହୋଲିରେ ହୋଲିରେ ଯେଉଁ ଗୀତର ଇଏ। ଆଉ ମୁଁ ତାକୁ ଆହୁରି ରୂପାୟିତ କଲି ଯେତେବେଳେ 2021 ମସିହାରେ ନରାଜ ଠାରେ 30-35 ପିଲାଙ୍କୁ ନେଇ ଗୀତଟିକୁ ଡ୍ୟାନ୍ସ ମାନେ କରିକିରି ତାକୁ ରେକର୍ଡ଼ିଂ କରି ୟୁଟ୍ୟୁବରେ ସ୍ଥାନ ଦେଲି। ସେସବୁ ଏମିତି ଭିତରେ ସବୁ ସ୍ମୃତି ମଧୁର ସବୁ ଜିନିଷ ଗୁଡ଼ିକ ରହିଯାଏ ଚିରଦିନ ପାଇଁ। ତେଣୁକରି ସେତିକି ଭିତରେ ମୁଁ ଆହୁରି ଗୀତ ସବୁ ଲେଖିଥିଲି। ସେ ଗୀତ ଗୁଡ଼ିକ ବି କ୍ରମ ଅନୁସାରେ ପ୍ରକାଶ ପାଉଛି ସେଇ ଚ୍ୟାନେଲରେ। ଆଉ ତାପରେ ମୁଁ କହିଥିଲି ନା, ଲକ୍ଷ୍ମୀ କଥା ବି କହିବି, ମାକାମା।
ମାକା ମା ହୋଲିରେ ଆମ ଘରକୁ ଆସିବନି ଜମା, ସକାଳ ବେଳା ଆସିବନି। ସେ ଯେଉଁ କଇଁଛ ଇଏ ଭିତରେ ଖୋଳ ଭିତରେ ପଶିଲା ଭଳିଆ ଘର ଭିତରେ ଥିବ। ଯେମିତି ହୋଲି ଖେଳ ସରିବ, ମ୍ୟାଡ଼ାମ୍ ବାହାରିବେ, ଆମ ଘରେ ଆସି ହାଜର ହେବ। ନନା ବୋଉ ଥିଲାବେଳେ ବି, ନନା ବୋଉ ନଥିଲା ବେଳେ ବି, ନଗଲା ପରେ ବି। ଆଉ ସେ ଆସିଲେ ମୁଁ ତାର ପାଦରେ ଟିକେ ଅବିର ଦିଏ। ନାଇଁ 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 ନାଇଁ, ଦିଅନା ଦେନା ଦେନା, ରଙ୍ଗ ଦେନା, ରଙ୍ଗ ଦେନା। ମୁଁ କହିଲି, ଆରେ ପାଦରେ ଟିକେ ଅବିର ଦେଉଛି। ସେ ଭାବେ ଯେ ମୁଁ ରଙ୍ଗ ପକାଇଦେବି ଡରେ। କିନ୍ତୁ ତାକୁ ଯେତେବେଳେ ମୁଁ ତା ପାଦରେ ଅବିର ଦିଏ, ମୋତେ ଲାଗେ ଯେ ମୁଁ ଯେମିତି ମୋ ନନା ବୋଉଙ୍କ ପାଦରେ ଦେଉଛି। ତା ଭିତରେ ମୁଁ ନନା ବୋଉଙ୍କୁ ଅନୁଭବ କରେ। ତାପରେ ସେ ଆସିବ, ମୁଁ ଅପେକ୍ଷା କରିଥିବି, ତାକୁ ଖାଇବା ବାଢ଼ି ଦେବି, ସେ ଖାଇବ, ଖାଇସାରିକି ଯିବ। ଆଉ କହିବ, ମାମା, ମୋତେ ଟିକେ ପଇସା ଦେଉନୁ କିଛି। ମୁଁ କହିବି, କ'ଣ କରିବୁ? ନା, ଚା ପିଇବି। ସାୟା ସାୟା କହିବ, ଚାକୁ କହିବ ସାୟା ପିଇବି। ସେଠୁ ତାକୁ ପଇସା ଦେବି, ସେ ଯିବ। ଏମିତିକିରେ ହେଉଥିଲା ସବୁ ପୂଜା ପର୍ବ ତା ସାଙ୍ଗରେ ପାଳନ ହେଉଥିଲା, ଖୁସି ଲାଗେ। ଆଉ ତାର ତ ଦେହାନ୍ତ ହେଇଗଲାଣି, ତଥାପି ମୁଁ ତାକୁ ମନ ଭିତରେ ରଖିଛି। ହଁ, କହିଥିଲି ନା ଗୋଟେ ମଜା କଥା କହିବି। ମଜା କଥାଟି ଏମିତି, ଏଇଟା ବି ସତ କଥା। ଥରେ ଜଣେ ଭଦ୍ରଲୋକ କହୁଥିଲେ, ତାଙ୍କ ଘରେ ଗୋଟେ ପିଲାଟିଏ ଥିଲା କାମ କରିବା ପାଇଁ। ସେ ପିଲାଟି ଯେତେବେଳେ କାମ କରେ, ଭାରି ମନ ଧ୍ୟାନ ଦେଇ କାମ କରେ। ଥରେ ସେ ମାଲିକ କହିଲେ, ହଇରେ ଗଲୁ ନେଇ ଆସିବୁ, ଆମ୍ବ ନେଇ ଆସିବୁ ବଜାରରୁ। ଟଙ୍କା ଆଉ ବ୍ୟାଗ୍ ନେଇକରି ଗଲା, ଆମ୍ବ ଆଣିଲା। ଆମ୍ବ ଆଣିଲା ପରେ ଭାରି ଖଟା ଆମ୍ବ ଆଣିଥାଏ। ସମସ୍ତେ ବହୁତ ବ୍ୟସ୍ତ ହେଲେ, କହିଲେ, ହେଇରେ, ତୁ ଏତେ ଖଟା ଆମ୍ବ ଆଣିଲୁ, ଆମ୍ବଟା ଚାଖିକିରି ଆଣିଲୁନି? ସେଠୁ ସେ କହିଲା, କାହିଁକି, ଆପଣ କ'ଣ ମୋତେ ଚାଖିବାକୁ କହିଥିଲେ କି? ଆପଣ ତ ଆଗ ଖାଇଲେ, ତାପରେ ମୁଁ ପଛରେ ଖାଏ। ଆପଣ ତ ମୋତେ କିଛି କେବେ ଆଗୁଆ ଦେଇନାହାନ୍ତି, ଆଉ ମୁଁ କାହିଁ ଚାଖିଥାନ୍ତି? ଆପଣ ବି କହିନଥିଲେ। ସେଠୁ ସେ କହିଲେ, ଆରେ ମୁଁ କହିନଥିଲି କ'ଣ? ଆମ୍ବଟା କିଣିଲା ବେଳେ ଚାଖିବା କଥା ନା। ନା, ଆଉ ମୁଁ ଭାବିଲି ସମସ୍ତେ ଘରେ ଗଲେ ଏକା ବେଳକେ ଚାଖିବା। ଏମିତି ଗୋଟେ ମଜା କଥା ସେ କହିଥିଲା, ଆମେ ବହୁତ ହସିଥିଲୁ। ହଁ, ଭିଡ଼ିଓଟି କେମିତି ଲାଗିଲା?